ହିନ୍ଦୁ ଧର୍ମରେ ବିବାହ ହେଉଛି ଏକ ପବିତ୍ର ବନ୍ଧନ। ତେବେ ପୂର୍ବ ଜନ୍ମକୃତ ଫଳ ପାଇଁ ବେଳେ ବେଳେ ବିବାହରେ ବିଳମ୍ବ ହେଇଥାଏ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଉପାୟ ନେଇକି ଆସିଛି। ସେ ଉପାୟକୁ କଲେ ଯୋଉ କନ୍ୟାମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନଙ୍କର ବିବାହ ଯଥାଶୀଘ୍ର ହୋଇଯିବ। ଯୋଉ କନ୍ୟାମାନଙ୍କର ବିବାହରେ ବିଳମ୍ବ ହେଉଛି, ସୋମବାର ଦିନ ସକାଳୁ ଉଠି ଗାଧୋଇ ପାଧୋଇ ଶୁଦ୍ଧ ମନରେ ଶୁଦ୍ଧପୂତ ଭାବରେ ଶିବ ମନ୍ଦିରକୁ ଯିବେ। ସାଥିରେ କଞ୍ଚା ଗାଈ କ୍ଷୀର ସହିତ ଗଙ୍ଗା ଜଳ ମିଶେଇକି ନେଇଥିବେ ଏବଂ ମନ୍ଦିର ପ୍ରାଙ୍ଗଣରେ ବସି ଓମ୍ ସୋମେଶ୍ୱରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରିବେ। 108 ଥର ପୂର୍ଣ୍ଣ ହେଲା ପରେ ସେହି ଗଙ୍ଗା ଜଳ ମିଶା କ୍ଷୀରଟିକୁ ନେଇ ଶିବଙ୍କ ଉପରେ ଅଭିଷେକ କରିବେ। ଏହି ଉପାୟଟିକୁ ଆପଣଙ୍କୁ 7 ସୋମବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କର ବିଶ୍ୱାସ ଆଉ ଭକ୍ତିରେ ଯେତିକି ଦୃଢ଼ତା ଥିବ, ଆପଣଙ୍କର ବିବାହ ସେତିକି ଶୀଘ୍ର ହବ। ଏବଂ ଏଥିସହିତ ଆଉ ଗୋଟିଏ କାମ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ସକାଳୁ ଯେମିତି ଉଠିବେ, ଉଠିଲା କ୍ଷଣି ପ୍ରଭୁଙ୍କୁ ପ୍ରାର୍ଥନା କରିବେ ଏବଂ ଧନ୍ୟବାଦ ଜଣାଇବେ। ଧନ୍ୟବାଦ ଏପରି ଭାବରେ ଜଣାଇବେ କି ଯେପରି ଆପଣଙ୍କର ବିବାହ ହୋଇଯାଇଛି, ଆପଣ ଖୁସି ଅଛନ୍ତି, ସେହି ମନୋଭାବ ନେଇ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇବେ। ଦେଖିବେ, ଅଳ୍ପ ଦିନ ଭିତରେ ଆପଣଙ୍କର ବିବାହ ଠିକ ହୋଇଯିବ। ଓମ୍ ନମଃ ଶିବାୟ, ଓମ୍ ନମଃ।